ରାମପୁର ଅବକାରୀ ବିଭାଗକୁ ଏକ ବଡ଼ ଧରଣର ଚୋରା ରନ୍ଧା ଦେଶୀ ମଦ ତିଆରି ଭାଟି ଜବତ କରିବାର ସଫଳତା ମିଳିଛି। ଅବକାରୀ ବିଭାଗର ସୂଚନାରୁ ପ୍ରକାଶ ଯେ ଗୁରୁବାର ସକାଳେ କୌଣସି ସୂତ୍ରରୁ ଖବର ପାଇ ସଦଳ ବଳେ ଏମ୍ ରାମପୁର ଥାନା ଅନ୍ତର୍ଗତ ସିଙ୍ଗାପୁର ପଞ୍ଚାୟତ ଜଙ୍ଗଲ ଭିତରେ ଥିବା ଏକ ମଦ ଭାଟିକୁ ଜବତ କରିଛନ୍ତି। ଅବକାରୀ ବିଭାଗ ରେଡ୍ କରିବାକୁ ଆସୁଥିବା ଖବର ପାଇ ମଦ ପ୍ରସ୍ତୁତକାରୀ ଦଳ ସେଠାରୁ ଫେରାର ମାରିଥିଲେ। ଫଳରେ ବିଭାଗୀୟ କର୍ମଚାରୀମାନେ ସେମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନଥିଲେ। ଏହି ଚଢ଼ାଉରେ 4000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମହୁଲ ପୋଚ୍, 80 ଲିଟରରୁ ଉର୍ଦ୍ଧ୍ୱ ବିଷାକ୍ତ ରନ୍ଧା ମଦ ସହିତ ତିଆରି ହେଉଥିବା ଭାଟିକୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାଯାଇଛି। ଏନେଇ ଏକ ଅଜଣା କେସ୍ ରୁଜୁ କରାଯାଇଥିବା ସୂଚନା ମିଳିଛି। ଏମ୍ ରାମପୁର ଅବକାରୀ ଅଧିକାରୀ ଦେବାଶିଷ ସିରଦାର କହିଛନ୍ତି, ଏଥିରେ ସମ୍ପୃକ୍ତ ଥିବା ଦଳଙ୍କୁ ଧରିବାକୁ ଏହାର ତଦନ୍ତ ଜାରି ରହିଛି। ଏମ୍ ରାମପୁରରୁ ଦିଲ୍ଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।